ଆଜି ରାତିରେ ଆମର ରୁଟିକୁ ଚିକେନ୍ ଦେଖୁଥିବେ। ଏଇଭଳିଆ ପିସ୍ଟା ମୋତେ ଭଲ ଲାଗେ ଖାଇବାକୁ। କାହାକୁ କେମିତି ଲାଗେ ମୁଁ ଜାଣିନି, ମୋତେ ଭାରି ଏଇ ଦେଖ, ଏଇ ପିସ୍ ଗୁଡ଼ା ମୋତେ ଭଲ ଲାଗେ ଖାଇବାକୁ। ଟିକେ ଚମଡ଼ା ଚମଡ଼ା ଅଂଶ ଲାଗିଥିବ। ଆଉ ଏଇଟା ମୋ ଫେଭରେଟ୍ ଜିନିଷ, ଏଇ କଲିଜା। କଲିଜା କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ପଥୁଲି, ଏ ପଥୁଲି ଆସୁନାହିଁ ବା, ହଁ ଆଉଛି, ମୁଁ ତମକୁ ଦେଖେଇବି।
ପାଣି
ପଥୁଲି ପଥୁଲି। ମୁଁ ତ ଓଦା ହେଇଗଲି, ତମେ ମୋତେ କ'ଣ କହୁଛ?
ପାଣି କେମିତି ଢାଳିଲା?
ମୁଁ କେମିତି କହିବି ପାଣି କେମିତି ଢାଳିଲା? ଓ, ସେ ଜରିରୁ ପଳେଇଲା କି ଏବେ ଶଳା, ମୁଁ ବି ଜାଣିପାରିଲି। ତ ଆମ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଦେଖୁଛନ୍ତି, ଇଏ ହେଲା ସିମେଣ୍ଟ ପକା କେମିତି ହେଇଛି ଜାଣିଛନ୍ତି? ଇଏ ଯେତେବେଳେ ମିସ୍ତ୍ରୀ ଆସିଥିଲେ, ପଲସ୍ତରା କରୁଥିଲେ, ତାଙ୍କୁ ଷ୍ଟେନର୍ ଦେଇ ଦେଇଥିଲି, ବୁଝିଲ? ମୁଁ 4-5 ଭେରାଇଟିର ପକେଇ ଦେଇଥିଲି ଷ୍ଟେନର୍। ଦେଖୁଛ କେମିତି ଦେଖାଯାଉଛି? ପକ୍କା ଇଏ, ଟାଇଲ୍ ନୁହଁ, ପକ୍କା, ବୁଝିଲେ? ଛାଡ଼, ଆମ ତରକାରୀରେ ଲାଗି ପଡ଼ିବା। ଆଜି ଦେଖୁଛ କେତେ ଚିକେନ୍। ଆମେ ଆଜି 2 ଜଣ, ଆଉ କେହି ନାହାନ୍ତି। ବାପା ଖାଇକି ଶୋଇଲେଣି, ବାପା ଖାଇକି ଶୋଇଲେଣି। ଆଉ ବୋଉର ପେଟ ଖରାପ, ବୋଉ ଖାଇବନି। କ'ଣ ହେଲା? ଓହୋ, ଏଇଠି ବେଲଣା କାଠି ଥୁଆ ହେଇଛି, ମୁଁ ଏତେ ଚାରିଆଡ଼େ ଖୋଜୁଛି। ଏଇଟା ଆମର ପାମ୍ପୁଡ଼ି ପାଇଁ ତିଆରି ହେଇଥିଲା, ଦେଖୁଛ? ନିଅ,